ଗୋଟେ ଝିଅଟେ ତା ବୟଫ୍ରେଣ୍ଡ ପାଖକୁ ତା ବାହାଘର କାର୍ଡ ନେଇକି ଆସିବ। କାର୍ଡ ଦବ, କିନ୍ତୁ କହିବ, "ଦେଖ, ମୋର ବାହାଘର ହଉଛି, କିନ୍ତୁ ମୁଁ ତମକୁ ରିକ୍ୱେଷ୍ଟ କରୁଛି, ମୋ ବାହାଘରରେ ତମେ ଆସିବନି। କାହିଁକି ନା ସେ ମଣିଷ ଯେତେବେଳେ ମୋ ମଥାରେ ସିନ୍ଦୁର ଦବ, ତମେ ଦେଖିପାରିବନି। ମୋ ହାତରେ ଯେତେବେଳେ ତାର ହାତ ଗଣ୍ଠି ପଡ଼ିବ, ତମେ ଦେଖିପାରିବନି। ନିଜ ଓଠରେ ମିଛି ମିଛିକା ହସ ଆଣିପାରିବନି। ଆଣ୍ଡ ଯେତେ ଅଟକେଇବାକୁ ଚାହିଁଲେ ବି ତମ ଆଖିର ଲୁହ ତମେ ଅଟକେଇ ପାରିବନି। ସେଥିପାଇଁ ରିକ୍ୱେଷ୍ଟ କରୁଛି, ମୋ ବାହାଘରରେ ତମେ ଆସିବନି।" ତା ବୟଫ୍ରେଣ୍ଡ ତାକୁ ରିପ୍ଲାଏ ଦବ, "ମୁଁ ଯେମିତି ହେଲେ ତୋ ବାହାଘରରେ ଯିବି। ସେ ମଣିଷ ଯେତେବେଳେ ତୋ ମଥାରେ ସିନ୍ଦୁର ଦବ, ତୋ ଆଖିରୁ ଲୁହ ଝରୁଛି କି ନାହିଁ ଦେଖିବାକୁ ଯିବି। ତୋର ଯେତେବେଳେ ତା ସହିତ ହାତ ଗଣ୍ଠି ପଡ଼ିବ, ତୋ ହାତ ଥରୁଛି କି ନାହିଁ ଦେଖିବାକୁ ଯିବି। ମୁଁ ସିନା ମୁହଁରେ ମିଛ ହସ ଆଣିପାରିବିନି, କିନ୍ତୁ ବନ୍ଧୁବାନ୍ଧବ ଆଉ ଶାଶୁଘର ଲୋକଙ୍କୁ ଦେଖିକି ତୋ ମୁହଁର ମିଛି ମିଛିକା ହସକୁ ଦେଖିବାକୁ ଯିବି। ମୁଁ ସାମ୍ନାରେ ବସିକି ତୋତେ ଚାତକ ଭଳିଆ ଚାହିଁକି ବସିଥିବି, କିନ୍ତୁ ତୁ ଓଢ଼ଣୀ ଫାଙ୍କରୁ ମୋତେ ଦେଖୁଛୁ କି ନାହିଁ ସେଇଟା ଦେଖିବାକୁ ଯିବି। ତୋ ସହିତ ବାହାଘର ହେଇପାରିଲାନି, ବେଦୀରେ ବସି ପାରିଲେନି, ଛାଡ଼ିଦିଅ, କିନ୍ତୁ ବେଦୀ ସାମ୍ନାରେ ବସିକି ତୋ ବାହାଘରକୁ ଦେଖିବା ପାଇଁ ମୁଁ ନିଶ୍ଚୟ ଯିବି।"